ଆମେ ଏବେ ଚିଙ୍ଗୁର ମୋର ଯାଉଛୁ ଆମ ଗାଁ ଯାତ୍ରା ଯୋଉଠି ପଡ଼ିଛି, ସେଠି ବରା ତରକାରୀ ଆଣିବାକୁ। ଆଉ ସେ ପଇସା ଚିଙ୍ଗୁ ସାର ଦେବେ। କାଲି ବୋଉ ତାକୁ ଯାତ୍ରା ଖର୍ଚ୍ଚ ଦେଇଥିଲା, ସେଇ ପଇସାରୁ।
ପାପା, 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 ମୁଁ ଯାତ୍ରା ଯାଉଛି ନା କୋଉଠି?
ଯାତ୍ରା।
ଯାତ୍ରା।
ଯାତ୍ରା ଯୋଉଠି ପଡ଼ିଛି ସେଇଠିକି ଯିବା, ବରା ତରକାରୀ ଆଣିବା।
ମନେ ଅଛି ତ?
କ'ଣ?
ହଁ।
କଣ ଅଛି ସୋନିଆ ଗୋଟେ କ'ଣ କହିଛି ଆଉ।
ଲେଜର ଲାଇଟ୍ ସେ ପାଖ ଆଖ ଯାଇଥିବ ତ।
ଆଉ ଆର ଆଜି ଥଣ୍ଡା ହେଇଛି ଜୋରେ, ମାନେ ବହୁତ ଜୋରେ ଛିଙ୍କି ଛିଙ୍କି ରୁମାଲ ପୁରା ଓଦା। ସେ ରୁମାଲ ଧୋଇ ଦେଇଛୁ?
ଏଇଟା ମୁଁ ଧୋଇଛି ଏବେ।
ଧୋଇ କାହିଁ ଟିକେ ଶୁଖେଇଲୁନି?
ଧୋଇଛି, କାରଣ ଏଇଥିରେ ଛିଙ୍କୁଥିଲି।
ବରା ତରକାରୀ ଖାଇବ, ଥଣ୍ଡା ଭଲ ହେଇଯିବ। ଆ ଚିଙ୍ଗୁଆ, ଚିଙ୍ଗୁ ଜଲ୍ଦି ଆ। ମାମା, ଚାହାଟା ଏବେ କ'ଣ ଦେଲୁ?
ତମେ ଏବେ ପିଇ ଦେଇକି ଯାଅ ନା।
ନେଇକି ଆସେ। ନାଇଁ, ଏବେ କେମିତି ଯିବି?
ଏ ମା, ମୁଁ ଛାଣିକି ଆଣିଲି, କଣ କହିବି?
ମାମା ଠିକ ଅଛି, ତମେ ପିଇ ଦେଇକି ଯାଅ।
ନାଇଁ।
ମାମା ଠିକ ଅଛି।
ନା, ଆସିଲେ ଆରେ ଚିଙ୍ଗୁଡୁ, ବରା ତରକାରୀ ଖାଇବା, ତାପରେ ପିଇବା।
ନାଇଁ।
ତାହେଲେ ଗୋଟେ କାମ କରୁଛି, ଆକୁ ରଖି ଦଉଛି, ଆସିଲେ ଆଉ ଥରେ ଗରମ।
ହଁ, ହାଲକା ଗରମ, ଜଷ୍ଟ ଟିକେ। ନାଇଁ ବାପା, ଭଲ ଲାଗିବନି ସେମିତି ନହେଲେ ଖାଲିରେ। ଦୋକାନ ଟିକେ ଆଇଛି, ଦି ଭାଇ ଯାକ ଲାଗିଯାଇଛନ୍ତି କିନ୍ତୁ ଶୁଣୁନାହାନ୍ତି କେହି। ଏଇଟା ବାହାରୁଛି ସବୁ ସାଙ୍ଗେ ସାଙ୍ଗେ ଶେଷ। ମୋ ବରା ଥୁଆ ହେଇଛି, ମୋ ତରକାରୀ ଦେ, ଡବଲ ଜରି କରି ତରକାରୀ ଦେ। ଗୁଗିଆ ରେ ଗୁଗିଆ, ପଇସା ଦେ। ଗୁଗୁଲ, ମୋର ଦିଟା ବି ଖୋଲ। ଏଇଟା ବରା ମୁଁ ଗୋଟେ ନେଲି, ଟେଷ୍ଟ କଲି। ବିପ୍ରାଂଶ, ଗୋଟେ ଟେଷ୍ଟ କର, କେମିତି ଲାଗୁଛି?
ମୁଁ ଗୋଟେ ବି ଟେଷ୍ଟ କରିସାରିଲିଣି।
କେମିତି ଲାଗୁଛି? ସୁପର।
ଓ, ଏଇଟା ବହୁତ ଗରମ।
ବହୁତ ଗରମ। ବହୁତ ଟେଷ୍ଟି ଅଛି ସତ, ବହୁତ ଟେଷ୍ଟି ଅଛି। ମୋତେ ବହୁତ କମ୍ ଦେବ। ବିପ୍ରାଂଶ, ଟିକେ ନେ ନା। ଏ ଖାଇସାରିଲାଣି ରେ, ଚିଙ୍ଗୁ ବି ଖାଇସାରିଲାଣି। ଜରି ଭିତରେ ସେମିତି ବରା ଅଛି, ତାକୁ କଢ଼ା ହଉନି, ଡାଇରେକ୍ଟ ଖିଆ ହେଉଛି।
ଆରେ, ଏତେ ଟେଷ୍ଟି!
ନାଇଁ, ସତରେ ବହୁତ ଦିନ ପରେ ଆମେ ଖାଇଲୁ, ଯୋଉଟାକି ମାନେ ମିଳେ, ହଁ, ଛୋଟବେଳେ ଯାତ୍ରାରେ ମିଳେ। ଆକ୍ଚୁଆଲି ଏଇଟା ଯାତ୍ରାର ବରା ତରକାରୀ ବହୁତ ଟେଷ୍ଟି ଅଛି।
ଏଇନା ତା ହାତରେ।
ବରାଟା ତ ବହୁତ ଟେଷ୍ଟି, ତରକାରୀ ବି ସେମ୍। ବିପ୍ରାଂଶ ପାପା ଉଡ଼ଉଛନ୍ତି ଖାଲି ବରା। ସେ ଖାଲି ବରାକୁ ହିଁ ଉଡ଼ଉଛନ୍ତି, ଆଉ କିଛି ଖାଉନାହାନ୍ତି। କ'ଣ ତରକାରୀ ଖାଇବନି କି? ଏ ଗାଗୁ ପିଲାଟା। ମାମା, ଟେଷ୍ଟ କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଥଣ୍ଡା ହେଇଛି, ଛିଙ୍କିବୁ ଯଦି ଗଲା। ସତରେ ମାମା, ଖାଇଦେ। ଟେଷ୍ଟି ନାହିଁ? ତୋର କେତେଟା ହବ ଏଇନା? 10ଟା?
ହୁଁ, 10ଟା।
10ଟା। ଏ କି ଖୁସି ସେ, 10ଟା। ଇଏ ପିଲାଟି କିଛି କହୁନି।
ବହୁତ ଟେଷ୍ଟି ଲାଗୁଛି।
ବରା ସାଇଜଟା ବି ଭଲ ଅଛି।
କିଛି କହିବନି ନା? ତରକାରୀ ବଢ଼ିଆ ଟେଷ୍ଟି ଅଛି ବେ। ନା ମାମା, ବହୁତ ଟେଷ୍ଟି ଅଛି। ମୋର ସରିଗଲା। ମୁଁ ଦୁଇ ତିନିଟା ବରା କି ଚାରିଟା ଖଣ୍ଡେ ଖାଇଲି। ଏସବୁ ବସିକି ଉଠୁନାହାନ୍ତି, ବସି ବସି ଖାଉଛନ୍ତି। ତା ଭିତରେ ଆହୁରି 10-12ଟା ବରା ଅଛି, ଖାଉ ତାର।
ବରା ବାହାରୁଛି।
ତା ଭିତରେ ବରା ବାହାରୁଛି, ସତ କଥା। ମାମା, ମୁଁ ଯାଉଛି, ମେଡ଼ିସିନ ଖାଇଦେବୁ।
ତମେ ଯାଉଛ? କପଟା ଧୋଇନା।
କପ୍ଟା ସେଇଠି ଅଛି ତଳେ ବା। ମୁଁ ଖାଉଛି ମୁସଲି। ଏବେ ୱାର୍କଆଉଟ୍ ଷ୍ଟାର୍ଟ ହବ। କ'ଣ ନା ଦେଖୁଛୁ?
ମୁଁ ଖାଉଛି ସିଙ୍ଗଡ଼ା ଆଉ ଅଛି।
ଆଜି କହୁଥିଲା ୱାର୍କଆଉଟ୍ କରିବିନି, ଦେହ ଖରାପ ଅଛି। ସିଙ୍ଗଡ଼ା ପୋଡ଼ି ଯାଇଛି କିରେ ପଛପଟ?
ହଁ।
ଏରେ ହେ।
ହଁ, ମୁଁ ତ ଆଗଟା ଖାଉଛି ନା।
ଯାହାର ଯେମିତିଆ ଭାଗ୍ୟ, ତା ସେ ଭାଗ୍ୟରେ ସେମିତି ପୋଡ଼ା ମିଳିବ ଖାଇବା। ମୋତେ ଦଉନି, ମାଗି ମାଗି ଦଉନି ଦେ ଟିକେ ଦେ।
ମୁସେଲ ଖାଅ।
ଦେ ନା ଟିକେ।
ପୋଡ଼ାଟା ଦେବି?
ଚଳିବ କଣ?
ଏ ଖା।
ଦେହ ଭଲ ହେଇନି ଏପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର। ଭାରି ଟେନସନରେ ଅଛି, ମେଡ଼ିସିନ ଖାଉଛି, କମୁନି।
ବାପା।
ନାକରୁ ବହୁଛି। ଏଠି ଚାହା କରୁଥିଲା, ମୁଁ ଦେଖିଲି, କହିଲା ମାନେ ଛିଙ୍କ ହେଲା, ତାପରେ ଯାଇକି ଧୋଇ ହେଲା। ମୁଁ କହିଲି କ'ଣ ହେଲା? ଆଉ କଥା ମାନୁନି କିଛି, ମାନେ ସତ କହୁନି। ମାମା, ସତ କଣ, ନାକରୁ ପଡ଼ିନି ତ? ସତ କହିବୁ ଯଦି ପିଇବି, ନହେଲେ ନାହିଁ।
ନହେଲେ ମୁଁ ପିଇଦେବି। ଯଦି ବାବା ସତ କହିବେନି, ତାହେଲେ ମୁଁ ପିଇଦେବି।
ଚିଙ୍ଗୁ, ତୁ କ'ଣ ଆସିକି ଛୋଟ ପିଲାଟା ଏଠି ଖାଇଲାଣୁ ବ୍ରେଡ୍?
ବାପା, ଖୋଲିଦେଲ ନେଇକି।
କ'ଣ ଖୋଲିଦେବି?
ଖୋଲିଦିଅ।
କ'ଣ ପାଇଁ?
ଆ ଖୋଲିଦିଅ।
ଏ ମାନେ ଦେଖ, ଏଇଟା ଗୋଟେ ବୁଢା ହେଇଗଲାଣି, ବୁଢା।
ଆ ବାବା, ଖୋଲ।
ସୋନିଆ ମ୍ୟାଡ଼ାମ।
ମାମା, ଖୋଲିଦେଲ ଟିକେ, ଖୋଲିଦବ।
ବୁଢା ହେଲାଣି ବୁଢା, ଗୁଗୁ ବୁଢା ହେଇଗଲାଣି।
ତାକୁ ଡାକ, ଆଉ ବାପାଙ୍କର ଆଉ କିଛି ବଳିବନି।
ସୋନିଆ, ସୋନିଆ।
କଣ ଡାକୁଛ?
ସୋନିଆ।
କଣ ଡାକୁଛ?
ସୋନିଆ ଡାକୁଛେ, କ'ଣ ଡାକିବ?
ସୋନିଆ ଦିଦି।
ଖାଲି ଦିଦି, ଖାଲି ଦିଦି।
ତାହେଲେ ମୁଁ ରୂପା ଦିଦିକୁ କେମିତି ରଖିଛି?
ହଁ, ସେଇ।
ହଁ, ରୂପାକୁ ଦିଦି ଡାକିବୁ ନାଇଁ, ଆକୁ ଖାଲି ସୋନିଆ ହିଁ ଡାକିବୁ।
ବେଶୀ ସିଏ ପୁରା ଆକୁ କହୁଛି, ତୁ ମତେ ସୋନିଆ ଡାକିବୁ, ଖାଲି ଦିଦି ଡାକିବୁନି। ସେ କହୁଛି ନା।
ମାମା, ତୁ ନ କହିଲା ପର୍ଯ୍ୟନ୍ତ ମୁଁ ପିଇବିନି, ଥଣ୍ଡା ହେଇଯାଉ।
ମୁଁ ଖାଇଦେବି, ମୁଁ ଖାଇଦେବି।
ଆରେ ଆରେ ଗୁଡୁ, ମାମା ନୁହଁ।
ଖାଉଛି।
ନାଇଁ ବାବା, ମିଛ କଥା।
ଗୁଡୁ, ଗୁଡୁ, ମାମା ନୁହଁ, ଏମିତି ସିଙ୍ଗୁଣ୍ଡ ବହୁଛି ନା, ଛିଙ୍କିଲା ବେଳକୁ ପଡିଥିବ।
ସିଏ ଠିଆ ହେଇଥିଲା ମୁଁ କଲା ବେଳେ।
ସେ ବା କହୁଛି ନା ନା, ପଡିନଥିବ। ଯଦି ପଡିଥିବ, ଯଦି ପଡିଥିବ?
ପଡ଼ିନଥିବ, ତମେ ଖାଅ।
ଏଇଟା ହେଲା ବୁଢା, କେମିତି ବସୁଛି ଦେଖ, ବସି ପଇଲା ଏବେ ଗୁଗୁ ବୁଢା।
ମାମା, ଗୋଟେ ପ୍ଲେଟ୍ ଆଣିଲ।
ମାମା, ଗୋଟେ ପ୍ଲେଟ୍ ଦିଅ।
ବାବା ପ୍ଲିଜ, ହେଭି ଲାଗୁଛି, ଗଳି ପଡ଼ିବି।
କଣଟା?
ମୁଣ୍ଡଟା ବୁଲଉଛି।
ମୁଣ୍ଡ ବୁଲଉଛି?
ଏବେ ବୁଲଉଛି।
ତୁ ବି ଛାଡ଼ ନା, ତୁ ବି ତାକୁ 2 3 ଘରା ବୁଲେଇ ଦେ ଧରିକି। ନାଇଁ ନାଇଁ, ବହୁତ ଜୋରେ ଦେହ ଖରାପ ହେଇଯାଇଛି ଆକ୍ଚୁଆଲି। ଆଉ ଟିକେ କ'ଣ କହିଲୁ?
କିଛି କହିବିନି।
କହୁନୁ, କହ ଟିକେ ନାକୁ। ତା ଟୋନ୍ଟା ପୁରା ଅଲଗା ପ୍ରକାର ହେଇଯାଇଛି। କହ ଟିକେ ମାମା।
ହଁ, କିଛି କହିବିନି।
ମୋର ଥଣ୍ଡା ଏପର୍ଯ୍ୟନ୍ତ ବି ଠିକ୍ ସେ ଠିକ୍ ମାନେ କ୍ଲିୟର ହେଇନି। ତାର ଷ୍ଟାର୍ଟ ହେଇଗଲା ଆଜିକି 4 ଦିନ ହେଇଗଲା ନା ମାମା?
ଖାଇବା।
ଚିଙ୍ଗୁର ତାର ଖାଇବା ଷ୍ଟାର୍ଟ।
ମାମା, ୟମ୍ମି।
ଏଇସବୁ ବାପାଙ୍କଠାରୁ ଏଇଗୁଡ଼ା ଶିଖ ହେଲା, ଏଇଗୁଡ଼ା ଶିଖ। ଚାହା ବିସ୍କେଟ, ଚାହା ରୁଟି, ଚାହା ବ୍ରେଡ, ଏଇଗୁଡ଼ା ଖାଇବା ଶିଖ।
ତୁ ତ ତାକୁ ମାମା, ତୁ ତ ତାକୁ ପ୍ରୋଟିନ୍ ଦେଇଥାନ୍ତୁ ନା, ନହେଲେ ହର୍ଲିକ୍ସ ଦେଇ ଦେଇଥାନ୍ତୁ।
ତମେ ଚାହା ବ୍ରେଡ ଖାଇବ, ସିଏ ବି କହିବ ମୁଁ ସେୟା ଖାଇବି ନା, ସିଏ
ହଁ, ମୁଁ ତ ଏବେ ଖାଇବିନି ନା, ମୁଁ ଏବେ ମାମା, ଦିଟା ଆପଲ୍ କାଟିଦେ।
ତାହେଲେ ମୁଁ ଏଇଟା ରୁଟିଟା ଖାଇବି।
କହୁନୁ, ଏବେ କହୁନୁ। ସବୁବେଳେ ଖାଲି ମୋର ଭୁଲ ଦଉଛି।
ଆଉ କଣ?
କ'ଣ ଆଉ କ'ଣ?
ତମେ ଖାଇ
ମୋ ଭୁଲ ଦେ ନା, କାରଣ ତୋର ବି ଏଥିରେ ଭୁଲ ଅଛି। ତୁ ଯଦି ତାକୁ ଗୋଟେ ବାଡ଼େଇଥାନ୍ତୁ, ସେ ମନକୁ ଖାଇ ଦେଇଥାନ୍ତା ଅଲଗା। ତୁ ତ କିଛି କହୁନୁ। ହଁ।
ତାକୁ ଦେଖିଆ ଦେଲେ ସେ ଖାଇବ।
ମୁଁ ଚଷମାଟା କାଢ଼ିଲୁ, ମୁହଁଟା ପୁରା କେମିତି ଫୁଲିଛି ଦେଖିଆ।
ମୁହଁଟା ଫୁଲିଛି, ବେକ, ମୁହଁ ବେକ ସବୁ ଯାଇଛି। ଆ ମା, ମୋ ବେକ ପିମ୍ପଲ ସବୁ हो गया।
ହଉ, ଅସୁବିଧା କ'ଣ?
କେମିତି ଦେଖାଯାଉଛି ମୁଁ?
ଆଜି ଆଣ୍ଟିବାୟୋଟିକ୍ ଖାଇଥିଲୁ ଟି, ମେଡ଼ିସିନ ବି ଖାଇ ଦେଇଥିଲୁ ତ?
ହୁଁ, ଘୁଷୁରୀ ଭଳିଆ ଦେଖାଯାଉଛି ମା, ମୋ ଆଖି ନା।
ଆଖିର ପୁରା ବହୁତ ଜୋରେ ହେଇଯାଇଛି କ'ଣ ଆଖି ପୁରା ଟିକେ ତାତିଛି ଟିକେ ହାଲକା। ଇଞ୍ଜେକ୍ସନ୍ ଗୋଟେ ଦେବା।
ମାମା, ସୋନିଆର ଉଠୁନି। ମୁଁ ଯାଉଛି ଖାଇଦେବି ନହେଲେ ସବୁ।
ସୋନିଆ ଚାଲିଗଲା।
ହା, ଶୋଇଛି।
ତୁ ଆକୁ ଖାଇଦେ, ତାପରେ ତାକୁ ଉଠେଇବା। ସୁନା।
ଦେଖୁଛ ମୁହଁଟା?
ମୁହଁଟା ଦେଖ, କେତେ ସୁନ୍ଦର ଦେଖାଯାଉଛି ଥଣ୍ଡା ହେଇକି।
ଚାଇନିଜ।
ଖାଇବୁ କଣ?
କିଛି ଖାଇନି।
କିଛି ଖାଇବୁନି?
ଖାଇ ଖାଇ ପେଟ ବାହାରିଗଲାଣି ମୋର। ଯେତିକି ଜାଣିଥିଲି ପୁଣି ସେତିକି ଭୁଲିଗଲି।
ନାଇଁ ନାଇଁ, ଖାଇଛ। ସତ ହେଲା, ତା ଦେହ ଖରାପ ଦିନଠୁ ସେ ଟିକେ ଖାଉଛି ଯେ ଇଆଡ଼ୁ ସିଆଡ଼ୁ, କିନ୍ତୁ ଇଚ୍ଛା ହଉନି ତାର କିଛି ଖାଇବାକୁ।
ଖାଉଛି ଆଉ।
ବାଧ୍ୟ ହେଇକି ମୁଁ ତାକୁ କହୁଛି, ଯାହା ନହେଲେ ଇଚ୍ଛା ସେୟା ଖା। ସେ ଖାଉନି, ଟୋଟାଲି କିଛି ବି ଖାଉନି।
ହଁ।
ଖାଲି କହୁଛି, ନାଇଁ ନାଇଁ, ସତ, ବିରିୟାନୀ ଖାଇଛୁ ଆଉ ଚିଲି ଚିକେନ୍ ଖାଇଛୁ।
ବିରିୟାନୀ, chilli chicken, pizza.
Pizza ଖାଇନୁ?
ପିଜା ଖାଇନି?
ନା।
ଏଇ ସପ୍ତାହରେ ତ ଖାଇଥିଲି ନା, ନେକ୍ସଟ ସପ୍ତାହରେ।
ଲାଷ୍ଟ ୱିକ୍ ଖାଇଥିଲୁ।
ପୁଣି ଦିଟା ପିଜା, ଗୋଟେ ମିଡିୟମ ସାଇଜ ଦିଟା ଖାଇଛି, ମାନେ ବୁଝିପାରୁଛ ନା ନାଇଁ?
ସେଟା ଲାଷ୍ଟ ୱିକ୍ ଖାଇଛୁ।
ଗୋଟେ ମାନେ ଏମିତି ଗୋଟେ ପିସ୍ ଖାଆନ୍ତି, ମୁଁ ପୁରା ଦିଟା ଉଡେଇଦେଲି।
ହଁ, ତୋ ବର୍ଥଡେ ଥିଲା ନା, ସେଥିପାଇଁ ଖାଇଛୁ ତ, ଅସୁବିଧା କଣ ହେଲା?
ହଁ, ଗୋଟେ ସବୁ ଖାଇଦେଲି ପୁଣି। କାଲି ମୋମୋ, ଦିଟା ପ୍ଲେଟ ମୋମୋ ଖାଇଦେଲି।
ତୁ କଣ ଖାଇବୁ କଣ ନେଇ ଆସିବି ନା? ହଁ, କାଲି ମୋମୋ ଖାଇ ଦେଇଛୁ। ତୁ ତ କହିଲୁ ମତେ କିଛି ହିଁ ଖାଇବାକୁ ଇଚ୍ଛା ହଉନି, ମୁଁ ଏଇଟା ଖାଇବି। ମୁଁ କଣ କରିବି?
ପୁଣି ନାନ ତଡ଼କା ବି ଖାଉଛି, ଆଉ କଣ ନ ଖାଉଛି?
ନାଇଁ, ଦେହ ଖରାପ ନା, ମୁଁ ସେଥିପାଇଁ କିଛି କହୁନି। ଖାଉଛି ଖା।
ଏଗୁଡ଼ା ଖାଇଲେ ଦେହ ଭଲ ହବନି, ବେଶୀ ହବ, କିନ୍ତୁ ମୋର ଏଇଗୁଡ଼ା ଖାଇବାକୁ ହିଁ ଇଚ୍ଛା ହଉଛି।
ମୁଁ ତ ସେଇ ଦେଖଲି, ତୋର ଯାହା ଇଚ୍ଛା ହଉଛି ତ ସେଇଆ ଖା।
ଖାଲି ରାଗ ରାଗ ଚାଟ୍, ଗୁପଚୁପ, କିନ୍ତୁ ଆଜି ସୋମବାର, ବିନା ପିଆଜ ରସୁଣରେ ଭଲ ଲାଗେ।
ଭଲ ହବନି ନା। ଆଉ ଦେଖିବା, ବିନା ପିଆଜ ରସୁଣରେ କ'ଣ ଆଣିବା ଆଉ, ନହେଲେ ଖାଲି ଲଙ୍କା।
ଏ ମୁଁ ଆଜି ସକାଳେ ତ ସେୟା କରିଥିଲି, ଖାଲି ଲଙ୍କା ଚୋବେଇଲି, ଭଲ ଲାଗିଲାନି।
ଆଳୁରେ ଲଙ୍କାଟା ଚକଟିକି ଚୋବେଇକି ଖାଉଛି। ମାମା, ଏବେ ଟିକେ ଚାହା ଖାଇଦେ ନା, ଜଷ୍ଟ ଟିକେ।
ନା ନା ନା।
ମୁଁ ତୋତେ କହିଲି ଚାଲି ଯିବ, ଉଲ୍ଟାଉନୁ ତ କେହି ଶୁଣିଲୁନି।
ନାଇଁ, ଯିବାକୁ ଇଚ୍ଛା ନାହିଁ ସେଠି, ଭଲ ଲାଗୁନି ସେଠି, ଖାଇ ଖାଇ ଦେଇଛି।
ଯିବନି? ମୁଁ ଜିମ୍ ଯାଇକି କ'ଣ ପଠେଇବି?
ଚାଲ କଟକ ଯିବା, ଖାଇକି ଆସିବା।
ଲିଙ୍କ ରୋଡ ନା ଦାମ ମହାରାଜ ନା କୋଉଠି?
ହଁ, ସେଠି ଭଲ ପାମ୍ପଡ଼ି ଚାଟ୍ ବନେଇଥାଏ।
ମସ୍ତ କରେ, ମସ୍ତ କରେ, ଦେଖିବା।
ମୁଁ ଯାଇପାରିବିନି, ମତେ ମାନେ ମୁଣ୍ଡ ବୁଲେଇକି ଜର ଫର ଲାଗୁଛି ନା। ଯାଇପାରିବିନି।
ମମି, ଟିକେ ପ୍ଲେଟ୍ ଆଣିଦବ।
ଆଚ୍ଛା।
ପ୍ଲେଟ୍ ଆଣିଦିଅ। ପଛରେ ହେ ହେ ହବ। ପ୍ଲେଟ୍ ଆଣ।
ଜମାଣି ଭଲସେ କହିଲେ ଯିବି।
ମାମା, ପ୍ଲିଜ ପ୍ଲେଟ୍ ଆଣିବ।
କାମ ସରିଗଲେ ହଁ, ତମେ ତ ମୋ ମାମା, ଆଣିକି ଦେଇଦବ ନା, କିଏ ଦେଇଥାନ୍ତା?
ଓ ଓ ଓ ଓ।
ଏକୁ ଦେଖ, ଇଏ ହେଲା ଚିଙ୍ଗୁ ମହାରାଜ।
ସମସ୍ତଙ୍କୁ ଖାଇଛି।
ବୁକୁ ଦେଖେ।
ସବୁ ଯାକ ଖାଇଦବ?
ଶୋଇଛି, ଜମା ଉଠୁନି, ଡାକିଲେ ବି।
ଡାକିଲେ ବି ଉଠୁନି।
ତମେ ଯାଇକି ଉଠେଇ ଦଉନ।
ନା, ତା ନିଦଟା କମ୍ପ୍ଲିଟ ସରିଲା ପରେ ତମକୁ ତମ ସହିତ ଲାଗିବ, ତମେ ଆଉ ଖେଳିବନି, ହେଲା? ତମେ ପାଠ ପଢିବ, ତମେ ଶୋଇପଡ଼ିବ, ଓକେ? ତା ନିଦଟା
ବୁଢା ଗୁଗୁ ବୁଢା ହେଇଗଲାଣି, ବୁଢା ଭଳିଆ ଖାଉଛି।
ଆଉ କଣ ରୁଟି ଚାହା ହଉଛି?
ହଁ।
ରୁଟି ଚା, ବ୍ରେଡ ଚାହାକୁ।
କହିଲା ତମେ କହିଦଉନ ରୁଟି ଯାହା ଖାଉଛି ଗୁଗୁ।
ତମେ ଯାଇକି ଡାକୁନ, ସେ ଶୋଇଛି ନା।
ହଁ ମାମା, ମୁଁ ଖାଇଦେଇକି ଯାଉଛି ହେରି, ଜଲ୍ଦି ଯାଇ କ'ଣ ପଠଉଛି ଭେଜରେ, ଦେଖିବୁ କ'ଣ ଖାଇବୁ କହିବୁ। କ'ଣ କହୁଛୁ ମାମା?
ହଁ।
ଖାଇକି ଜଲ୍ଦି ମେଡ଼ିସିନ ଟିକେ ଖାଇଦେବୁ। ଜ୍ୱର ମେଡ଼ିସିନ ଖାଇଦେବୁ କି? ଖାଇବୁନି?
ଦେଖିବି।
ମୁଭି ଦେଖିବୁ ଯେ, ଜ୍ୱର ମେଡ଼ିସିନଟା ଖାଇଦେବୁ କି? ଖାଇବୁନି ନା?
ଜ୍ୱର ମେଡିସିନ ଖାଇନି, ଶୋଇନି।
ନିଦ ଲାଗିବ ଜୋରେ।
ରାତିରେ କଣ ଖାଇବ?
ରାତିରେ ନାଇଁ, ତ ଦେହ ଭଲ ହଉ, ଦେଖିବା କ'ଣ। ତୁ ଟେନସନ୍ ନେ ନା, ମୋର ଯାହା ହେଲେ ବି ମୁଁ ଖାଇଦେବି।
ତମେ ଖାଇଦବ ସିନା, ମୋ ପିଲା ଖାଇବନି ପରା।
ହଁ, ସେ ମୁଁ ଯାହା ଖାଇବି ସେ ଖାଇବ। ଗୁଗୁଲ ସେଇଆ ନା?
ନଣ୍ଡୁ।
କହିଦେଲ ଟିକେ।
ନଣ୍ଡୁ, କଣ ଖାଇବ?
ତମେ ଯାହା ଖାଇବ।
କିଏ, ପାପା ଯାହା ଖାଇବେ ନା ମାମା ଯାହା ଖାଇବେ?
ରୁହ ରୁହ, ମୁଁ ଖାଇବି ଚୁଡ଼ା।
ତାହେଲେ ମୁଁ ବି ଦେଇବି ଚୁଡ଼ା।
ଖାଇଦେବ?
ସତରେ ଖାଇଦବ?
ସତରେ।
ସତ?
ସତରେ।
ଠିକ ଚୁଡ଼ା। ମାମା, ପେଟଟା କାଟୁଛି, ଆଉ ହବନି।
ଆମେ ଇଏ ଖାଇଦେବାନି, ଛେନା ଆଣିବା। ଛେନା ଆଣି ଖାଇବା କି ଗୁଡୁ?
ନାଇଁ।
ଆଉ?
ମୁଁ ଛେନା ଖାଇବି।
ଆରେ ହି, ସେ ସାଇଡ୍ ଗୁଡ଼ା କି ଫୋପାଡ଼େ? ସାଇଡ୍ ଗୁଡ଼ା ସେ କାଢ଼ିକି ଫୋପାଡ଼ିକି ମଝିଟା ଖାଉଛି।
ମୁଁ।
ମୁଁ ଫୋପାଡ଼େ? ମୁଁ ଚିଙ୍ଗୁ।
ମାମା, ଆସୁନୁ, ଟିକେ ଖାଇଦେବୁ ମାମା।
ନାଇଁ ବାବା, ମୁଁ
ଗୋଟେ ବ୍ରେଡ୍, ଗୋଟେ ବ୍ରେଡ୍ ମାମା, ପ୍ଲିଜ୍।
ନା।
ଆସେ ଟିକେ ଗୋଟେ ଆ।
ନାଇଁ, ମତେ ଇଚ୍ଛା ନାହିଁ।
ଏଠି ବସ୍, ମୁଁ ଖୁଆଇ ଦଉଛି ଗୋଟେ।
ନା, ବାନ୍ତି କରିଦେବି।
ଆ, ମୁଁ ଖୁଆଇ ଦଉଛି ଟିକେ ଟିକେ।
ନା।
ଗୋଟେ ବ୍ରେଡ୍। ତୁ କିନ୍ତୁ କହୁଥିଲୁ ନା ରସ୍ ଟିକେ ଖାଇବା।
ରସ୍ ଖାଇବାକୁ ଇଚ୍ଛା ଯେ ସେଇଟା ଯୋଉ ଅଟାର ନାହିଁ, ମଇଦାର।
କହିଲୁନି ଆଜି ଆଣିଲା ବେଳେ ନେଇ ଆସିଥାନ୍ତେ।
ଟ୍ରାଏ କରୁଛି, ମାନେ ଖୋଲିକି ଦେଖିବି କେମିତି ଲାଗୁଛି, ଭଲ ଲାଗିଲେ।
ଆଣେ, ଜଲ୍ଦି ଆଣେ। କହିଲା ପରେ ଖାଲି ରସ୍ ଆଣିକି ଟିକେ ଟିକେ ଖାଉଛି ନା, ଗୋଟେ ହିଁ ଖାଇବ ସେ ବହୁତ ତାର।
ନା, ଖାଇବି।
ଖାଇବୁ? ଜୋର ଦେହ ଭଲ ଲାଗୁନି ନା? ବହୁତ ଜୋର ଖରାପ ହେଇଛି, ଜ୍ୱର, ଥଣ୍ଡା, କାଶ ଟିକେ ଭଲ ହେଇଗଲା। କାଶ ହେଉଛି?
ମୁଁ କାଶୁନି, ଦାବି ରଖିଲି।
ମୋତେ ମେସେଜ୍ କର, ମେସେଜ୍ କର ମେଡ଼ିସିନ, ମୁଁ ମନେ ପଡ଼େ ନେଇ ଆସିବି।
ଗୁଗୁ ନା କହିକି ଆଇଲା ଚାହା ରୁଟି ବୋଲି, ଚାହା ରୁଟି ବୋଲି କହିକି ଆଇଲା ନା, ସେଇଥିପାଇଁ ସେ ଉଠିକି ଆଇଲା ନା। ହଁ।
କାହିଁ ଡାକୁଥିଲୁ ତାକୁ?
ଫଙ୍ଗିଆ।
ବୁଢ଼ା ଖାଉଛି, ବୁଢ଼ା ଗୁଗୁ ବୁଢ଼ା। ଏଟା ଗାଗୁ ପିଲା, ଗାଗୁ ପିଲା, ମୋତେ ଅନା ଗାଗୁ ପିଲା। ଏଇ ଗୁଗୁ, ରହିଲୁ ରହିଲୁ। ମାମା, ତା ଦେହ ତାତିଛି।
ମୋ ପାଖେ ଶୋଇଥିଲା।
ମାମା, ତାତିଛି ତା ଦେହ। ବାବୁ, ରହିଲୁ, ଜୋର ତାତିଛି।
ମେଡ଼ିସିନ।
ଗୁଡ୍ଡୁ, ଉପରକୁ ନା। ତାତିଛି, ତାତିଛି। ମେଡ଼ିସିନ, ମେଡ଼ିସିନ ଖାଇକି ଜଲ୍ଦି ମେଡ଼ିସିନ।
ହଁ।
ଥଣ୍ଡା ଭଲ ହେଇନି, ଫାଇନାଲ କରୁଛି ବସିକି ୱାଟର ପାର୍କ ଯିବ ପୁଣି କାଲକାଟା। ଇଏ ଗୋଟେ ସେଟିଂ କରୁଛି ତା ବୟଫ୍ରେଣ୍ଡ, ସିଏ କାମ କରୁଛି ୱାଟର ପାର୍କରେ, କାଲକାଟା ୱାଟର ପାର୍କରେ। ପାଣି ନେଉଛି ବାଲ୍ଟିରେ, ସୁଇମିଂ ପୁଲରୁ ବାଲ୍ଟିରେ ନେଇକି ମାନେ ଖାଲି କରୁଛି, ବାଲ୍ଟିରେ ନେଇକି ଫୁଲ୍ କରୁଛି। ସିଏ ବି ବିଶ୍ୱାସ କରୁଛି, କହୁଛି ହଁ ନା, ସୁଇମିଂ ପୁଲଟା ସେ ବାଲ୍ଟିରେ ହିଁ ଖାଲି ହୁଏ ପାଣି। ମାନେ ଆମ ଘରେ ସବୁ ଏଇଭଳିଆ ପିଲା ଅଛନ୍ତି, ଯିଏକି ସବୁ ଯାହା କହିଲେ ବି ବିଶ୍ୱାସ କରି ଯାଉଛନ୍ତି।
ଗୁଗୁର ପ୍ଲାନିଂ ଅଛି ଗୋଟେ ଦିନ କୋଲକାତା ସେ ପହଞ୍ଚିବ।
ହଁ, ଆଗକୁ ତୋର କଣ ରେ?
ଗୋଟେ ଦିନ ଯାଇକି ଖେଳିକି ପୁଣି ପଳେଇ ଆସିବ।
ଗୁଗୁ, କଣ କହୁଥିଲୁ କହୁନୁ?
ଗୋଟେ ଦିନରେ ଯାଇକି ଖେଳିକି ପଳେଇ ଆସିବି।
ମାନେ ଗୋଟେ ଦିନରେ ତୁ ୱାଟର ପାର୍କ ଯିବୁ କାଲକାଟା, ଖେଳି ଦେଇକି ପୁଣି ପଳେଇ ଆସିବୁ?
ହଁ।
ମାନେ କଣ ଆମ ସେଟା ସେଇ ଯୋଉ ଏଠି ପାଖାପାଖି ଜିମ୍ ପାଖାପାଖି ନା କଣ ଭାବୁଛୁ? ଆଁ, କଣ ଭାବୁଛୁ, କଣ ଭାବୁଛୁ? ଆରେ କହୁନୁ।
ବହୁତ କମ ବାଟରେ ଗୁଗୁ।
କାଲକାଟା ୱାଟର ପାର୍କରେ ଆମ ସୁନାର ବୟଫ୍ରେଣ୍ଡ ଅଛି, ଯିଏକି ପାଣି
ଯଦି ବି ଆମେ ଏ ଭିଡିଓ ଦେଖିବେ, କମେଣ୍ଟ କରିବେ।
ହଁ।
ମିଛ ର୍ୟୁମର୍ସ ମୋ ନାଁରେ ଫେଲଉଛି, ଆଉ କିଛି
ଆଉ ସେ ପିଲାଟିର କାମ ମାମା କଣ, ତୁ କହ।
ବାଲ୍ଟି ଟିକେ ଟିକେ ନବ।
ସୁଇମିଂ ପୁଲରୁ ପାଣି ଗୁଡ଼ା ଖାଲି କରିବ ସନ୍ଧ୍ୟାବେଳେ।
ଆଉ ସୁନା ଯିବ ବୋଲି ସେ ନୂଆ ପାଣି ସବୁ
ନୂଆ ପାଣି ପୁଣି ବାଲ୍ଟିରେ ନେଇ ପୁରେଇବ। ସେଗୁଡ଼ାକୁ ସେଟିଂ କରିଛି, ଏଇ ତାକୁ ତା ପାଇଁ ସେଟିଂ କରୁଛୁ, ତୁ ସେଟିଂ କରୁଛୁ ଟି?
ମାନେ ଭାଉଜ ଗୋଟେ ମୋ ପାଇଁ ଏମିତି ତୁ ସେଟିଂ କରୁଛୁ, ଏଇ ଯେ ସେଦିନ କହୁଥିଲୁ ଆମେ ତତେ ଖରାପ ଦେଖିକି ଦବୁ।
ହଁ, ସେ କଣ ଖରାପ?
କଷ୍ଟ କରିକି ଚଳୁଛି, ଥୋଡ଼ି ନା ଚୋରି କରିକି ଚଳୁଛି।
ବାସ୍।
ହଉ ରହ, ତୁ ଗୋଟେ ସେମିତିଆ ବାହାରିଥାନ୍ତୁ କି ଭାଗ୍ୟରେ ଗୋଟେ ଭଲ ପଡିଯାଇଛି, ସେଥିପାଇଁ ଛନ ଛନ ଆଉ।
ତତେ କିନ୍ତୁ କହିଲା।
ମୋ ଭାଗ୍ୟରେ ଭଲ ପଡ଼ିଯାଇଛି ନା।
ହଉ, ଆମେ ଯାଉଛୁ, ଆମେ ଘରେ ବସିବୁ।
ହଁ, ତୋରା କଣ କି ତୁ ଖାଇଦେଲୁ ନା? ମୋର ବ୍ରେଡ ଚାହା ଦେବ ଖାଇଦେଲା ଏ ପିଲା, ଚାଲିଲା।
କିଏ ତମେ? ଆ ସହିତ ମୁଁ କଥା ହଉନି, ମତେ ଚିପ୍ସ ଦେଇନଥିଲା।
ମୁଁ ଦେବି।
ନା, ଏଇଟା
ଖରାବେଳେ ବାଡ଼ା ବାଡ଼ି ହେଇଛନ୍ତି ଚିପ୍ସ ପାଇଁ।
ହଁ, ଖାଇଲା ବେଳେ ଚିପ୍ସ ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି। ନଜା ସୁନା, କଣ ହେଲା କି? ଆମେ ପୁଣି ଏବେ କଣ ଖାଇବାକୁ ଆଣିବୁ? ତତେ କଣ ଦବୁ ନା କଣ? ତତେ ଟୋଟାଲି ହିଁ ଦବୁନି ନା?
ନ ଦଉ।
ତତେ ଟୋଟାଲି ହିଁ ଦିଆହବନି।
ମୁଁ ଦେଇଦେବି ନା।
ତୁ କାହିଁ ଦବୁ?
ମୋ ଥରୁ ଦେବି।
କାହାକୁ, ସୋନିଆକୁ? ତାହେଲେ ଆମେ ଟୋଟାଲି ଖାଇବାକୁ ହିଁ ଆଣିବୁନି ନା ରେ ଗୁଡୁ?
ତାହେଲେ କଣ ହେଲା? ମାମା ଓଲା ବୁକିଂ, ଓଲା ଡାଉନଲୋଡ ଇନଷ୍ଟଲ କରିକି ଯିବ, ଖାଇବା ନେଇକି ପଳେଇ ଆସିବ ସେ ନା?
ହଁ, କେତେ କଥା କହୁଛୁ ବୁଢା।
ନା।
ଗୁଗୁ ବୁଢା।
ଚାହୁଁଛୁ ମାମା ଗାଡ଼ି ଚଲା ଜାଣିନି।
ଓଲା ବୁକିଂ କରିକି ଯାଇକି ତମେ ନେଇ ଆସିବ ନା, ବହୁତ ଚାଲାକ ସାନ। ତାପରେ ଆସିଲା ବେଳକୁ ସବୁ ଜଲ୍ଦି ଜଲ୍ଦି ଖାଇକି ଜରି ଫରି ପକେଇକି ଆମେ ଆସିଲା ବେଳକୁ କହିବୁ ଚલો ଖାଇବା, ତାପରେ ଦେଖିଲା ବେଳକୁ ତମେ ଖାଇବ।
ଓଲା ବୁକିଂ କରିବା କଣ ଦରକାର କି?
ଆଉ
ଅର୍ଡର କରିଦେବି।
ସେଇଆ ସ୍ୱିଗି।
କୋଉଥିରୁ ଖାଇବୁ?
ସ୍ୱିଗି।
ଖାଇଥିଲୁ କେତେଦିନ? କୋଉଦିନ?
ସେଦିନ ନନା ତୁ ଆଣିଥିଲୁ ସ୍ୱିଗିରୁ।
ମୁଁ ଆଣିନି ତ, ମୁଁ ତ ଅନଲାଇନରୁ ଆଣିନି।
ହୁଁ, ନା।
କଣ ନା?
ଜମାଟୋରୁ ସେଦିନ ମଗେଇଥିଲା ଯୋଉ।
କଣ ମଗେଇଥିଲି?
ଯୋଉ ଫ୍ରାଇଡ ରାଇସ୍।
ଫ୍ରାଇଡ ରାଇସ୍ ହେରିକା ମୁଁ ଆଣିଥିଲି ବସୁ ଭାଇ ପାଖରୁ।
ନା ନା, ଆଉ ପୂର୍ବରୁ।
ସେ ସବୁ ଜଣକୁ କହିଥିଲି, ଆଣିକି ଦେଇଗଲା। ମୁଁ କାଇଁ ଅନଲାଇନରୁ ମଗେଇବି?
ନା, ମତେ କହିଲେ କଣ ଗୋଟା ଖାଇବୁ ଆଡ କରିଦେ।
କହିଲି, ସେଟା ହେଲାନି ବୋଲି ଅନଲାଇନରୁ ଆଣିନି।
ହଁ, ଯଦି ବି ଖାଇନି ତାହେଲେ ଆଉ
ହଉ। ଆଉ ମୁଁ ବି ସେମିତି ଗୋଟେ ଲୋକକୁ ଫୋନ କରିଦେବି, ସେ ଆଣିକି ଦେଇଦବ।
ହଉ।
ଖାଇ ରୋଷ୍ଟ କରୁଛି ଖାଇଛି ମାରେ।
ହଉ, ତୁ ଫୋନ କରିକି ଆଣିକି ତାହେଲେ ଖା।
ଖାଇବାଟା ତ ମୋର ଫାଷ୍ଟ ଲଭ୍ ନା।
ଆଉ ଏତିକି ଖା, ଆଉ କାହିଁକି? ଆଉ ଦାନ୍ତ ଉଳିଯିବ। ଥଣ୍ଡା ହେଇଛି, ଚୋବେଇ ପାରୁନୁ, କଡ଼ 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 କରୁଛି। ମତେ ଲାଗୁଛି ଦାନ୍ତ।
କେତେ ଖାଇଦେଲି।
ହଉ ଖାନା, ମୁଁ ଯାଇକି ପଠାଇ ଜଲ୍ଦି।
ଏଟା ଖାଇଛି।
ତୁ ଖାଇବୁନି? ଆଁ?
କଣ ଗୁଗୁ ମତେ କହିଲା ରୁଟି ଚାହା।
ଖାଇବୁଟି?
ସେଇଠି ଉଠିଗଲା।
ଖାଇବୁଟି?
ନା, ମୁଁ ଖାଇବିନି।
ରୁଟି ହେଇଥିଲେ ଖାଇଥାନ୍ତୁ, ବ୍ରେଡ ଆକା ବୋଲି ଖାଇବୁନୁ ସେଇଠି। ମାମା, ତୁ ରୁଟି କରୁ ଭାବିଲା ରୁଟି କରୁଛୁ ତୁ। ସେ ଆସିଥିଲେ ଖାଇବ।
ମୁଁ ରୁଟି କରିଥାନ୍ତି ଯେ କରିବନି ବା।
ନାଇଁ, ସେ ଇଏ କରିପାରୁନି, ମେଡିସିନ।
ମୋ ହାତଟା ଦେଖିଲ କେମିତି ଦେଖାଯାଉଛି, ଶିରଗୁଡ଼ା।
Body builder.
ହୁଁ, ବଡି ବିଲ୍ଡର ନା ଛେନା ବିଲ୍ଡର।
ବଡି ବିଲ୍ଡର ନା, ସିଏ ହଉଛି ଗୋଟେ ପୁଅ।
ମାମା, ଦେଖେଇଦେଲୁ ବାଇସେପ୍ ଟିକେ।
କିନ୍ତୁ ଦେଖିଲ ଭେନ୍ ଗୋଡ଼ା।
ମିମି, କିଛି ଚାଲୁଛି ତମ ପଛରେ।
ଭେନିସ୍। କଣ ଚାଲୁଛି?
କିଛି ନାହିଁ।
ମୁଁ ନୂଆ ଡ୍ରେସ୍ ପିନ୍ଧିବି। ପାପା ଆଜି ନୂଆ ଡ୍ରେସ୍ ଦବ ବୋଧେ।
କାହିଁକି?
ମଙ୍କିଡ଼ି ସା ମୋ ଉପରେ ଚାଲିଥିଲା।
ତୋତେ ଜାବଡ଼ା ଦେବି, ସେଥିପାଇଁ ଚାଲୁଛି।
ନା, କିନ୍ତୁ ପ୍ରମିସ୍, ଯୋଉ ଦିନ ଚାଲିବ
କଣ ତୋ ଦେହରୁ ଯାଉ ହିଁ ନାହିଁ।
ନୂଆ ଡ୍ରେସ୍ ପିନ୍ଧିବା କଥା।
ମୁଁ ଜାଣିଛି ନୂଆ ଡ୍ରେସ୍ ପିନ୍ଧିବି।
ନୂଆ ଡ୍ରେସ୍ ଦବୁ? ନବୁ ନା ଦବୁ ନା କଣ କହିଲୁ?
ତମେ ମତେ ଦବ।
ମତେ ଦବୁ?
ମୁଁ ଜାଣିଛି ପକ୍କା, ଆଜି କାଲି ଭିତରେ ମୋ ନୂଆ ଡ୍ରେସ୍ ଆସିବ ଗୋଟେ।
ହଁ ଯେ, ମତେ ଦବୁ?
ନା, ତମେ ମତେ ଦବ।
ଆଚ୍ଛା।
ଚାଲିଯିବ ନା ଆସିବ?
ସିଏ ତ ନେଇନି।
ହଁ, ତା ବଦଳରେ ଯଦି ଗୋଟେ ମାଡ଼ ହେଇଯିବ, ହବନି?
ପକ୍କା ଆସିବ।
ସାବିତ୍ରୀ କରିବ।
ବା ସାବିତ୍ରୀ।
ହଁ।
ସାବିତ୍ରୀ, ସାବିତ୍ରୀ।
ଗୋଟେ ଦିନ ପାଇଁ ଭାଉଜ ହବ।
ଆଗ ଦେହ ଭଲ ହଉ। ଆଗ ଦେହ ଭଲ ହଉ, ତାପରେ ଯାଇ।
ନନା ସତ୍ୟବାନ ହବ, ନହେଲେ ଆଉ ସବୁଦିନ ନନା ହଉଛି ସାବିତ୍ରୀ, ଭାଉଜ ସତ୍ୟବାନ।
ହଉ ଲୋ ମା, ହଉ ଲୋ, ମନେ ରଖିଥା।
ମାନେ ନା ଭାଉଜ, ଏଇଟା ଭଲ ଜିନିଷ କି ନାଇଁ?
ଜମା।
ଏଇଟା ଭଲ ଜିନିଷ କି ନାଇଁ? ସମସ୍ତେ ଏଇଟା ଶିଖିବା ଦରକାର।
କଣ ଶିଖିବା ଦରକାର?
କି ସାବିତ୍ରୀ ଦିନ ହିଁ କେବଳ ସ୍ତ୍ରୀ ମାନଙ୍କୁ ସାବିତ୍ରୀ ହବା ଦରକାର, ଆଉ ନହେଲେ ସବୁଦିନ ସ୍ୱାମୀ ମାନଙ୍କୁ ସାବିତ୍ରୀ ହବା ଦରକାର।
ସାବିତ୍ରୀ ମୁଁ ତ କେବେ ଡିମାଣ୍ଡ କରେନି ସାବିତ୍ରୀରେ ଏଇଟା ଦରକାର, ସେଟା ଦରକାର। କେବେ କହିଛି ତମକୁ ଆଜି ପର୍ଯ୍ୟନ୍ତ?
ସେଟା ସୁନା କହିବ।
ସୁନା, ମୁଁ କେବେ କହିଛି?
ନା, ଭାଉଜ କେବେ କହିନି।
ବାସ୍, ସାବିତ୍ରୀ କଟନ ଶାଢ଼ୀ ଗୋଟେ ଆଣିବି, ନର୍ମାଲ ପୂଜା କରିବି ଆଉ ତାକୁ ସବୁବେଳେ ପିନ୍ଧିକି ସନ୍ଧ୍ୟା ଦେବି।
ଆଚ୍ଛା, ତାପରେ ଡ୍ରେସ୍?
ତାପରେ ଡ୍ରେସଟା, ଶାଢ଼ୀ ହେଲେ ମୁଁ ତ ଶାଢ଼ୀ ତ ପୂଜା କରିବି, ପିନ୍ଧିବି।
ଗୁଗୁ, ତୋର କଣ ଦରକାର କିରେ ସାବିତ୍ରୀରେ?
ଡିମାଣ୍ଡିଂ ସାବିତ୍ରୀ ଗୋଟେ।
ହେ, ତୋର କଣ ଦରକାର ସାବିତ୍ରୀରେ?
ନା, ଡିମାଣ୍ଡ କଣ କରିବି?
ଗୋଟେ ଖେଳନା ହେଇଗଲେ ହେଇଯିବ।
ନାନ୍ସି ପାଇଁ ଗୋଟେ।
ହଉ।
କଣ ହେଇଯିବ?
ଖେଳନା।
ସାବିତ୍ରୀ ତମେ କରିବ?
ନାନ୍ସି ପାଇଁ ଗୋଟେ ସର୍ଟ।
କିନ୍ତୁ ତମେ ବି ମୋ ପାଇଁ ସାବିତ୍ରୀ କରିବ ନା? କରିବ? ରହିପାରିବ ଉପାସ?
ଉପାସ କଣ, ଆମେ ଖାଇବା ନା ଅବଢା।
ଅବଢା ଖାଆନ୍ତି ଯେ, ଯୋଉ ଟିକଟକ୍ କଲା ଟାଇମରେ ଭିଡ଼ିଓଜରେ କେତେ ଜଣ କମେଣ୍ଟ ଦେଇଥିଲେ ନା ସାବିତ୍ରୀରେ ଉପାସ ରହିବା କଥା, ତ ସେଥିପାଇଁ ତ ମୁଁ ଆର ବର୍ଷ ବି ଉପାସ ରହିଥିଲି।
ଖାଇବା କିଛି ନାହିଁ।
ନା, କିନ୍ତୁ ରହିବା କଥା। ମୁଁ ସିନା ଠିକ ସେ ଜାଣିନି।
ନାଇଁ। ଭାଉଜ ଖାଆନ୍ତି।
ଖାଆନ୍ତି, କିଛି ନାହିଁ।
ଆରେ ଖାଆନ୍ତି ଯେ, କିନ୍ତୁ ଆକ୍ଚୁଆଲିରେ ଖାଇବା କଥା ନୁହଁ।
ସିଏ ଜାଣିନାହାନ୍ତି କିଛି।
ମୁଁ ଏମିତି କହୁଛି।
ମତେ ବି କେତେ ଜଣ କହିଛନ୍ତି ନା।
ତୁ ଦେଖିଲେ ଶୁଣୁ, ଦେଖିଲେ ମାନିଲେ ଠାକୁର, ନ ମାନିଲେ ପଥର।
ମୁଁ କିନ୍ତୁ ମାନିବି।
କଣ ହେଲା ସେଠୁ? ଖାଇକି ଖାଲି ଉପାସ କରିକି ଠାକୁରଙ୍କୁ ଡାକିଲା ଦେହ ଖରାପ ହେଇଗଲା।
ମୋ ଇଚ୍ଛା, ମୋ ଇଚ୍ଛା, ମନର।
ତୋ ଦେବତା ତ କହୁଛନ୍ତି ତୁ ଖାଇବୁ ବୋଲିକା।
ନା, ମୋ ଦେବତା ଛେନା ଗୁଡଟା କହୁଛନ୍ତି। କିଛି ଜାଣିନାହାନ୍ତି। ମୋ ଦେବତା କହିବେ, ମୋ ଦେବତା ସିଏ କହିବେ କି ଖା ଖା, ଖାଇକି ଖା ଖା ଖା, କିଛି ହବନି, ଖା।
ତା ମାନେ ତୁ ନନାକୁ ପଥର ଭାବୁଛୁ।
ଏବେ ଯେ ପଥର।
ହଁ, ଠିକ।
ନାଇଁ, କିନ୍ତୁ ଖାଆନ୍ତିନି ପରା ସତ।
ହଁ, ଯାହା ଖାଆନ୍ତିନି ଖାଆନ୍ତିନି ଯାଉଛୁ।
ଆରେ ଖାଆନ୍ତିନି।
ହେ, ପାଟି ଚୁପ୍।
ପାଟି ଚୁପ୍। ତମେ ଖାଅ, ମୁଁ ଖାଇବିନି। ମୁଁ ଆର ବର୍ଷ ବି ରହିଥିଲି ସେମିତି।
ଖାଇବୁ ତ। ହଉ, ମୁଁ ଯାଏ ଜଲ୍ଦି, କଣ ପଠେଇବା ତମ ପାଇଁ।
ଆମ ଘରେ ତ ନାହିଁ ନା ସାବିତ୍ରୀ।
ବୋଉ ହେରିକା ଏଠି ତମ ଘରେ କିନ୍ତୁ ଖାଆନ୍ତି ଅବଢ଼ା। ସାବିତ୍ରୀ ଶୁକ୍ରବାର ପଡୁଛି, ଆମେ ରବିବାର ଦିନ
ଆରେ ଗୁଗୁ, ରହ।
ହେଲା।
ମୁଁ ତୋ ସହିତ କଥା ହଉନି।
ଶୁକ୍ରବାର ପଡୁଛି ସାବିତ୍ରୀ।
ରବିବାର ଯିବା ଇଆଡ଼େ ବାର୍ବିକ୍ୟୁ।
कहाँ पर जाऊंगी?
ହଁ।
ଦେଖିବା କଣ।
ହଁ, ମୁଁ ଯାଏ ଆଗ, ତୁ ମେଡ଼ିସିନ ଖା ନା, ମେଡ଼ିସିନ ଖା, ମୁଁ ଯାଇକି ମୁଁ ପଠାଏ।
ମୋ ପେଟ ବାହାରିଗଲାଣି ଖାଇ ଖାଇକା ଯେତିକି।